କୋରାପୁଟ ସାଂସଦଙ୍କ ବିଭିନ୍ନ ସ୍ଥାନରେ ପରିଦର୍ଶନ। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଅଧ୍ୟକ୍ଷତାରେ କୋରାପୁଟ ଜିଲ୍ଲା ସଦ୍ଭାବନା ଗୃହଠାରେ ଦିଶା ଓ ଡିଏମ୍ଏଫ୍ ଟ୍ରଷ୍ଟ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ବ୍ଲକ ମସ୍ତିପୁଟ ପଞ୍ଚାୟତ ମାଳିଗୁଡ଼ା ବଙ୍ଗଳାଗୁଡ଼ା ମଝି ନିକଟରେ ଭୁଶୁଡ଼ି ପଡ଼ିଥିବା ପୋଲ ପରିଦର୍ଶନ ଏବଂ ଦୁର୍ଘଟଣାର ଶିକାର ହୋଇଥିବା ପୂର୍ବତନ ବିଧାୟକ ନିମାଇଁ ସରକାରଙ୍କୁ ମେଡିକାଲରେ ସାକ୍ଷାତ କରିବାର ବିଶିଷ୍ଟ ମୁହୂର୍ତ୍ତ ଥିଲା। ସମସ୍ତ କାର୍ଯ୍ୟକ୍ରମରେ ଯଥା ଦଶା ଓ ଡିଏମ୍ଏଫ୍ ବୈଠକରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଜିଲ୍ଲାପାଳ ଅବଦୁଲ ଅଖତାର, କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ, ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ଏବଂ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ, ଦିଶା କମିଟିର ସଭ୍ୟ ସଭ୍ୟା ଓ ସାକ୍ଷାତ ସମୟରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଆର୍ଜିପିଆର୍ଏସ୍ ସଂଯୋଜକ ରୂପକ ତୁରୁକ, ଟି କିରଣ କୁମାର, ଆଇନଜୀବୀ ନିହାର ପାତ୍ର, ଅଖିଲ ଭଦ୍ରା, ଦୁଇ ଜିଲ୍ଲା ପରିଷଦ ମିହିର କୁଲଦୀପ, ଧନପତି ସାଉତା ଏବଂ ଅନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କୋରାପୁଟରୁ ସୁରେନ୍ଦ୍ର କସାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।